କ୍ଷେତ୍ରର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ୍ ସରକାର। ଆଉ ଆମର ତିନିଟା ଲକ୍ଷ୍ୟ, ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢ଼ାଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହେଉଛି ବିକାଶ ଉପରେ ଧ୍ୟାନ ଦିଆହେଉଛି। ଦ୍ୱିତୀୟ, ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହେଉଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କର ସେବା କରିବାକୁ ଚାହୁଁଛୁ। ଆଉ ତୃତୀୟ ବଡ଼ କଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣା ହେଉଛି ଆଉ ଅଭିଯୋଗ କେବଳ ଶୁଣା ହେଉନି, ସମାଧାନ ଦିଗରେ ବି ଆମେ ଚେଷ୍ଟିତ ହେଉଛୁ। ଆମେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆଗକୁ ଆସିଛୁ। ଯେଉଁମାନେ ଆଜି ବିଜୁ ଜନତା ଦଳର ସମସ୍ତ ଗ୍ରାସ ରୁଟ୍ସ ଲିଡର୍ସ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ସ୍ୱାଗତ କରୁଛି। ଆଉ ଏଇ ପରିବାର, ଭାରତୀୟ ଜନତା ପାର୍ଟି ପରିବାର, ବହୁତ ସୁନ୍ଦର ପରିବାର। ଆଗାମୀ ଦିନରେ ଆମେ ବହୁତ ଭଲ କାମ ଲୋକଙ୍କ ପାଇଁ କରିବୁ।
ଚାଲନ୍ତୁ।